ଚେନ୍ନାଇ ସୁପର କିଙ୍ଗ ଆଇପିଏଲ୍ 2024ରେ ଏପର୍ଯ୍ୟନ୍ତ ବହୁତ ଭଲ ପ୍ରଦର୍ଶନ କରିବାରେ ସକ୍ଷମ ହୋଇନାହିଁ। ଦଳରୁ ହାରାହାରି ପ୍ରଦର୍ଶନ ଦେଖିବାକୁ ମିଳିଛି। ଚେନ୍ନାଇ ଋତୁରାଜ ଗାଇକୱାଡ଼ଙ୍କ ଅଧିନାୟକତ୍ୱରେ ଚଳିତ ସିଜନରେ ଏପର୍ଯ୍ୟନ୍ତ 8ଟି ମ୍ୟାଚ୍ ଖେଳିଛି, ଯେଉଁଥିରେ ସେମାନେ 4ଟି ମ୍ୟାଚ୍ ଜିତିଛନ୍ତି ଏବଂ 4ଟି ହାରିଛନ୍ତି। ଦଳ ମଧ୍ୟ ଟପ୍ 4 ବାହାରେ ଅଛି। ପଏଣ୍ଟ ଟେବୁଲରେ ଚେନ୍ନାଇ ଷଷ୍ଠ ସ୍ଥାନରେ ରହିଛି। ଏହି ସମୟରେ ଆମେ ଆପଣଙ୍କୁ ତିନୋଟି ବଡ଼ କାରଣ କହିବୁ, କାହିଁକି ଚେନ୍ନାଇ ଦଳ ଏହି ସିଜନରେ ଟ୍ରଫି ଜିତିପାରିବ ନାହିଁ। କାରଣ ପରେ ଆମେ ଆପଣଙ୍କୁ କହିବୁ ଧୋନିଙ୍କ କେଉଁ ଇଚ୍ଛା ପରାଜୟ ସହିତ ପୂରଣ ହେବ ନାହିଁ। ପ୍ରଥମ କାରଣ ହେଲା ଯୁବ କ୍ୟାପ୍ଟେନ୍। ଗତ ସିଜନରେ, ଅର୍ଥାତ୍ ଆଇପିଏଲ୍ 2023 ପର୍ଯ୍ୟନ୍ତ ଏମ୍ଏସ୍ ଧୋନି ଚେନ୍ନାଇର ଅଧିନାୟକ ଥିଲେ। ସେ ତାଙ୍କ ଅଧିନାୟକତ୍ୱରେ ଗତ ସିଜନରେ ଟ୍ରଫି ଜିତିଥିଲେ। କିନ୍ତୁ ଏହି ସିଜନରେ ଆରମ୍ଭ ପୂର୍ବରୁ, ଅର୍ଥାତ୍ ଆଇପିଏଲ୍ 2024, ଧୋନି ଅଧିନାୟକତ୍ୱରୁ ଇସ୍ତଫା ଦେଇଥିଲେ ଏବଂ ଯୁବ ଋତୁରାଜ ଗାଇକୱାଡ଼ଙ୍କୁ ଅଧିନାୟକ କରାଯାଇଥିଲା। ଏଭଳି ପରିସ୍ଥିତିରେ ଯୁବକ ଗାଇକୱାଡ଼ଙ୍କ ଉପରେ ଅଧିନାୟକଙ୍କ ଚାପ ରହିବ। ଚେନ୍ନାଇ ଚଳିତ ସିଜନରେ ଟ୍ରଫି ଜିତିବା ପାଇଁ ଯୁବ ଅଧିନାୟକ ଏକ ବଡ଼ କାରଣ ହୋଇପାରେ। ଦ୍ୱିତୀୟ କାରଣ ହେଲା ଶିବମ ଦୁବେଙ୍କ ଉପରେ ଅଧିକ ନିର୍ଭରଶୀଳ। ଚେନ୍ନାଇ ପାଇଁ ଅଲରାଉଣ୍ଡର ଶିବମ ଦୁବେ ଏପର୍ଯ୍ୟନ୍ତ ବ୍ୟାଟିଂ ଭଲ ପ୍ରଦର୍ଶନ କରିଛନ୍ତି। ଶିବମ ଅନେକ ଥର ଉଜ୍ଜଳ ଇନିଂସ ଖେଳି ଦଳକୁ ଭଲ ସମୁଦାୟରେ ପହଞ୍ଚାଇ ସାହାଯ୍ୟ କରିଛନ୍ତି। କିନ୍ତୁ ଶେଷରେ ବ୍ୟାଟିଂ କରିଥିବା ରବୀନ୍ଦ୍ର ଜାଡେଜା ବ୍ୟାଟ୍ସମ୍ୟାନମାନଙ୍କ ସହ ଏତେ ପ୍ରଭାବଶାଳୀ ପ୍ରମାଣିତ ହୋଇନାହାନ୍ତି। ଦୁବେ ଏପର୍ଯ୍ୟନ୍ତ 8ଟି ମ୍ୟାଚ୍ରେ 311 ରନ୍ ସଂଗ୍ରହ କରିଛନ୍ତି। ଏଭଳି ପରିସ୍ଥିତିରେ ଶିବମ ଦୁବେଙ୍କ ଉପରେ ଅତ୍ୟଧିକ ନିର୍ଭରଶୀଳତା ଚେନ୍ନାଇ ପାଇଁ ଏକ ବଡ଼ ସମସ୍ୟା ହୋଇପାରେ। ତୃତୀୟ କାରଣ ହେଲା ଦୁର୍ବଳ ସ୍ପିନ୍ ବୋଲିଂ। ଚେନ୍ନାଇର ମଥିସା ପାଥିରାନା ଏବଂ ମୁସ୍ତାଫିଜୁର ରହମାନଙ୍କ ଭଳି ଦ୍ରୁତ ବୋଲର ଅଛନ୍ତି, କିନ୍ତୁ ଦଳର ସ୍ପିନ୍ ବୋଲିଂ ଆକ୍ରମଣ ମଧ୍ୟ ସାମାନ୍ୟ ଦୁର୍ବଳ ଦେଖାଯାଇଛି। ଦଳର ମୁଖ୍ୟ ସ୍ପିନର ରବୀନ୍ଦ୍ର ଜାଡେଜାଙ୍କୁ ମଧ୍ୟ ଏପର୍ଯ୍ୟନ୍ତ ସଂଘର୍ଷ କରୁଥିବାର ଦେଖିବାକୁ ମିଳିଛି। ଏହା ବ୍ୟତୀତ ଶ୍ରୀଲଙ୍କାର ସ୍ପିନର ମହୀଶ ତୀକ୍ଷଣାଙ୍କୁ ମଧ୍ୟ ସୁଯୋଗ ଦିଆଯାଇଥିଲା, କିନ୍ତୁ ସେ ମଧ୍ୟ ବିଫଳ ହୋଇଥିଲେ। ଏଭଳି ପରିସ୍ଥିତିରେ ଦଳ ପାଇଁ ଏହା ଏକ ବଡ଼ ସମସ୍ୟା ହୋଇପାରେ। ଯେହେତୁ ଆମେ ଉପରୋକ୍ତ ଭାବରେ ଆପଣଙ୍କୁ କହିଥିଲୁ ଯେ ଟ୍ରଫି ଜିତିବାର କାରଣ କହିବା ପରେ ଆମେ ଆପଣଙ୍କୁ ଧୋନିଙ୍କର ଗୋଟିଏ ପୂରଣ ହୋଇନଥିବା ଇଚ୍ଛା ବିଷୟରେ କହିବୁ। ଏବେ ଆସନ୍ତୁ ଜାଣିବା ଧୋନିଙ୍କର କେଉଁ ଇଚ୍ଛା ପୂରଣ ହେବ ନାହିଁ। ତେବେ ଆସନ୍ତୁ ଆପଣଙ୍କୁ କହିବାକୁ ଗଲେ, କିଛି ବର୍ଷ ପୂର୍ବେ ଧୋନି ତାଙ୍କର ଶେଷ ମ୍ୟାଚ୍ ଖେଳିବାକୁ ଚାହୁଁଥିଲେ ବୋଲି ଇଚ୍ଛା ପ୍ରକାଶ କରିଥିଲେ। ଏଥର ଆଇପିଏଲ୍ ଅନ୍ତିମ ମ୍ୟାଚ୍ ଚେପକରେ ଖେଳାଯିବ। ଏଭଳି ପରିସ୍ଥିତିରେ ଧୋନି ଚେପକ ଗ୍ରାଉଣ୍ଡରେ ଟାଇଟଲ୍ ଜିତିବା ପରେ ଟୁର୍ଣ୍ଣାମେଣ୍ଟରୁ ଅବସର ନେବେ ବୋଲି ପ୍ରଶଂସକମାନେ ଆଶା କରୁଥିଲେ। କିନ୍ତୁ ଏଥର ଚେନ୍ନାଇ ପାଇଁ ଟ୍ରଫି ଜିତିବା ବହୁତ କଷ୍ଟସାଧ୍ୟ ମନେହୁଏ। ଏଭଳି ପରିସ୍ଥିତିରେ ଧୋନିଙ୍କ ଚେପକରେ ତାଙ୍କ ଶେଷ ମ୍ୟାଚ୍ ଖେଳିବାର ଇଚ୍ଛା ପୂରଣ ହୋଇନପାରେ। ବର୍ତ୍ତମାନ ଟୁର୍ଣ୍ଣାମେଣ୍ଟ ଶେଷରେ କ'ଣ ହୁଏ, ତାହା ଦେଖିବାକୁ କୌତୂହଳପ୍ରଦ ରହିବ। ଦର୍ଶକ ବନ୍ଧୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।